ଆଜି ଆମେ କୋବି ପତୁଆ କରିବାକୁ ଯାଉଛେ। ତା ପାଇଁ ସାମଗ୍ରୀ ହେଲା 2ଟା କୋବି, ପିଆଜ, ଟମାଟର, ଗ୍ରୀନ୍ ମଟର, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ, ପୋସ୍ତ। ଏବେ ଆମେ କୋବି କାଟିଦେଲେ, ସୋରିଷ ପୋସ୍ତ ମସଲା ମଡ଼େଇ ଦେଲେ। ଏବେ ଚାଲ କରିବା କୋବି ପତୁଆର। କୋବିକି ପ୍ରଥମ ଗୋଟେ ଜାଗାରେ ଗୋଳେଇବା ପାଇଁ ଦେଲେ। ତା ସହିତ ପିଆଜ କିଛି ପକାଇବା, ଗୋଟା ରସୁଣ, ଟମାଟୋ, କଞ୍ଚା ଲଙ୍କା। ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ, କିଛି ଗ୍ରୀନ୍ ମଟର, ଧନିଆ ପତ୍ର, ଏବେ ସୋରିଷ ପୋସ୍ତ ମସଲା। ଭଲ ଭାବେ ତାକୁ ଗୋଳାଇ ଦେବା। ଭଲ ଭାବେ ଗୋଳାଇ ଦେବା। ଭଲ ଭାବେ ଗୋଳାଇ ସାରିଲା ପରେ କିଛି କଞ୍ଚା ସୋରିଷ ତେଲ ଗୋଳାଇବା। ଏବେ ଇଏ ପ୍ରସ୍ତୁତ ହେଇଗଲା ଫୁଲକୋବି ପତୁଆ ପାଇଁ। ଆମେ ଏବେ ତାକୁ ଗ୍ୟାସରେ ବସାଇବା। ଆମେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। ଟିକେ ସ୍ଲୋରେ ଆଞ୍ଚରେ ବସାଇବା। ପ୍ରଥମ କଢ଼ାଇ ତାତିଗଲା ପରେ କମ୍ ଆଞ୍ଚରେ ବସାଇଦେବା। ବସାଇ ଦେଇ 5-10 ମିନିଟ୍ ଘୋଡ଼ାଇ ରଖେଇଦେବା। ଏବେ ଚାଲ ଆମେ ଦେଖିବା କୋବି ପତୁଆ ରେଡ଼ି ହେଲା। ଟିକେ ତାକୁ ଏମିତି